ପୋଲସରା ବ୍ଲକ ଅନ୍ତର୍ଗତ ଚିରିକିପଡ଼ା ଶାସନ ପଞ୍ଚାୟତରେ ହକି ବିଶ୍ୱକପକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଛାତ୍ରଛାତ୍ରୀଙ୍କ ଦ୍ୱାରା ମିନି ମାରାଥନ। ଓଡ଼ିଶାରେ ହକି ବିଶ୍ୱକପକୁ ପ୍ରଥମ ଥର ଅନୁଷ୍ଠିତ ହୋଇଥିବା ଯୋଗୁଁ ଏହି କାର୍ଯ୍ୟକ୍ରମର ପ୍ରଚାର ପ୍ରସାର କରିବା ପାଇଁ ଚିରିକିପଡ଼ା ଶାସନ ବିଜୁ ଯୁବ ବାହିନୀ ପକ୍ଷରୁ ମିନି ମାରାଥନର ଆୟୋଜନ କରି ହସ୍ତାକ୍ଷର ଅଭିଯାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବିଡିଓ ଶମ୍ଭୁନାଥ ନନ୍ଦୀଙ୍କ ଉପସ୍ଥିତିରେ ଚିରିକିପଡ଼ା ଶାସନ ସରପଞ୍ଚ ସୁଜାତା ସାହୁ ସବୁଜ ପତାକା ଦେଖାଇ ମାରାଥନର ଶୁଭାରମ୍ଭ କରିଥିଲେ। ଏହି ମାରାଥନ ପଞ୍ଚାୟତ ଗୃହଠାରୁ ଆରମ୍ଭ ହୋଇ ଚିରିକିପଡ଼ା ଶାସନ ପୁରୁଣା ବସଷ୍ଟାଣ୍ଡଠାରେ ଶେଷ ହୋଇଥିଲା। ଆଜିର ଏହି ଦୌଡ଼ରେ ଛାତ୍ରଛାତ୍ରୀ ଯୋଗଦେଇ ଛାତ୍ର ବିଭାଗର ରୋଶନ ପାଗଡ଼ ପ୍ରଥମ, ଅଶୋକ କୁମାର ସାହୁ ଦ୍ୱିତୀୟ, ଅକ୍ଷୟ କୁମାର ନାୟକ ତୃତୀୟ ଏବଂ ଛାତ୍ରୀ ବିଭାଗରେ ରୀତା ବେହେରା ପ୍ରଥମ, ସୁଜାତା କୁମାରୀ ପ୍ରଧାନ ଦ୍ୱିତୀୟ, ଶିବାନୀ ସ୍ୱାଇଁ ତୃତୀୟ ଭାବେ ପୁରସ୍କୃତ ହୋଇଥିଲେ। ଏହି ମିନି ମାରାଥନ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ବିଡିଓ ଶମ୍ଭୁନାଥ ନନ୍ଦୀ ଯୋଗ ଦେଇଥିଲେ ଏବଂ ସରପଞ୍ଚ ସୁଜାତା ସାହୁ, ସମିତି ସଭ୍ୟ ସୁଭଦ୍ରା ସାହୁ, ବିଜୁ ଯୁବ ବାହିନୀ ସଭାପତି ବାସୁଦେବ ନାୟକ, ସମ୍ପାଦକ ଜ୍ଞାନରଞ୍ଜନ ପାଢ଼ୀ, କୋଷାଧ୍ୟକ୍ଷ ପୃଥିବୀ ନାୟକ, ୱାର୍ଡ ମେମ୍ବର ମାମାଜିନୀ ସାହୁ, ସତ୍ୟନାରାୟଣ ପାଢ଼ୀ, ଚନ୍ଦ୍ରଭାନୁ ସାହୁ, ମନୋଜ ସାହୁ, ସରୋଜ ସାହୁ, ୱାର୍ଡ ସଭ୍ୟ ସଭ୍ୟା ଓ ଗ୍ରାମର ବହୁ ସଂଖ୍ୟକ ଯୁବକ ଉପସ୍ଥିତ ରହି ଏହି ମାରାଥନ ପରିଚାଳନାରେ ସହଯୋଗ କରିଥିଲେ।
ସାର୍, ଆପଣ ପରିଚିତ?
ମୁଁ ବିଡିଓ ପୋଲସରା। ଆଜି ଆମେ ସବୁ ପଞ୍ଚାୟତ ସ୍ତରରେ ମିନି ମାରାଥନର ଆୟୋଜନ କରିଛୁ। ଏ ମିନି ମାରାଥନରେ ସମସ୍ତ ବିଜୁ ଯୁବ ବାହିନୀର କର୍ମକର୍ତ୍ତା, ସମସ୍ତ ଯେଉଁ ଅଛନ୍ତି ପିଲାମାନେ ବିଜୁ ଯୁବ ବାହିନୀର ସମସ୍ତେ ଏବଂ ଲୋକାଲ ଯେଉଁମାନେ ଅଛନ୍ତି ୟୁଥ୍, ସ୍କୁଲ ପିଲା ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ସରପଞ୍ଚ, PRI member ସମସ୍ତେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେଉଁ ଆମ ଓଡ଼ିଶାରେ ଯେଉଁ ହେଉଛି World Cup, hockey World Cup, ତାକୁ ଘରେ ଘରେ ପହଞ୍ଚେଇବାର ଏବଂ ୟୁଥ୍ ମାନଙ୍କ ଭିତରେ ଗୋଟେ ଜୋସ୍ କ୍ରିଏଟ୍ କରିବାର ଅଛି ଯେ ସେମାନେ ଏ ଯେଉଁ ଆମର ହକି ୱାର୍ଲଡ କପ୍କୁ ଫୁଲ୍ ଦମ୍ରେ ଏବଂ ପୁରା ସମସ୍ତଙ୍କୁ ନେଇକି ଏଟାକୁ ଏନ୍ଜୟ କରିବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ।
ତୋ ନାଁ କ'ଣ?
ମୋ ନାଁ ବାସୁଦେବ ପ୍ରଧାନ, ଅଷ୍ଟମ ଶ୍ରେଣୀର ଛାତ୍ର।
ହଁ, ଆଜି କ'ଣ ପାଇଁ ଏଠି ଆସିଛ?
ଆଜି ଏଠାରେ ମିନି ମାରାଥନ ହେଉଛି। ଆମର ହକି ୱାର୍ଲଡ କପ୍ ପାଇଁ ଏଠାରେ ମିନି ମାରାଥନ।
ଏଥିରେ ପ୍ରତିଯୋଗିତା ତମେ ପାର୍ଟିସିପେଟ୍ କରୁଛ?
ହଁ, ଏଠାରେ ଆମେ ପାର୍ଟିସିପେଟ୍ କରୁଛୁ।
ହଉ, ଠିକ୍ ଅଛି। ଆପଣ ପରିଚୟ?
ବାସୁଦେବ ନାୟକ, ଚିରିପଡ଼ା ଶାସନ ବିଜୁ ଯୁବ ବାହିନୀ ସଭାପତି।
ଆଜି ମାରାଥନର ମୁଖ୍ୟ ଉଦ୍ଦେଶ୍ୟ?
ମାରାଥନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ହକି ୱାର୍ଲଡ କପ୍ ହେଉଛି ଆମର ଓଡ଼ିଶାରେ, ସେ ତାକୁ ଉତ୍ସାହିତ କରିବା ପାଇଁ, ୟୁଥ୍ ମାନଙ୍କୁ ଗୋଟେ ଆକ୍ଟିଭ କରିବା ପାଇଁ ଏଇ ଯୁବ ବାହିନୀ ତରଫରୁ ଆମର ଗୋଟେ ଗଭର୍ଣ୍ଣମେଣ୍ଟର ଯେହେତୁ ଅଛି ମିନି ମାରାଥନ, ତାକୁ ନେଇକି ଆମ ପ୍ରୋଗ୍ରାମ କରାଯାଉଛି। ପ୍ରତି ପଞ୍ଚାୟତରେ ଏଗୁଡ଼ିକ ସବୁ ଇଏ କରା।